ମୋ ଜ୍ୟେଷ୍ଠ ଭଗ୍ନୀ ଘୋରବନେ ସ୍ୱାମୀକି ଦେଇଛି କର୍ମଦୋଷ, ସଖା ସୋଦର ନାଇଁ ପାଶ, ଅନାଇ ଅନାଥ ହୋଇ ଘର ବନେ କାନ୍ଦୁଅଛଇ ଦୁଃଖ ମନେ। ତବେ ଯେ ସନ୍ଧିକକୁ ଯାଇ ଆଶ୍ୱାସି ରଖି ଗଲା ଠାଇ। ଯେମତନ ପାଇ କଷଣ କହିଲେ ମୋର ପୁରେ ଆଣ, ହେମନ୍ତ କମଳା ବଚନେ ଜଗତ ପତି ତୋଷ ମନେ।
ସୀମା ଶୋଇଛି।
ତକ୍ଷଣ ଗରୁଡ଼ ଆଲଏ ଅଲକ୍ଷ୍ମୀ କନ୍ୟା ଅଛି ବହେ, ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି, ବକ୍ର ବଚନେ ବକ୍ର ଦୃଷ୍ଟି, ତା ମନୁ ଜାଣି ଅନ୍ତର୍ଯାମୀ ମା ବଚନ କହୁଛନ୍ତି ସ୍ୱାମୀ। ବୋଲନ୍ତି ଶୁଣ ସିନ୍ଧୁ ଜମା, ତୁମ୍ଭ କନିଷ୍ଠ ଭଗ୍ନୀ ରମା, ମତେ ପେଶିଲେ ତୁମ୍ଭ ପାଶ, ତାପରେ ପଦେ ଯିବାକୁ ଏ ଆସ। ସେପରି ବୈକୁଣ୍ଠର ନାମ ସର୍ବଦା ସମ୍ପା ସୁଖ ଧାମ, ଅନେକ ତପି କରି ତପି ନିଷ୍କାମେ ମୋର ନାମ ଜପି, ସ୍ୱାତିକ ଭାବ ଘେନି ଜିତେ ମୋ ରୂପେ ଚିତି ସର୍ବଭୂତେ। ସୁଦୟା ସୁଦୟା କରି ପ୍ରାଣୀଠାରେ ବସନ୍ତି ଯାଇ ଯେଉଁ ପୁରେ, ସେ ପୁରେ ମତେ ଦେଲୁ ଯଶ, ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ତାଙ୍କ ସଙ୍ଗତେ ଯେତେ ଦାସୀ, ଜଣ ଜଣକେ ପୁଣି ରସି, ଅନେକ କାଳ ଯାଏ ଲଇ, ବର୍ଣ୍ଣନା କରି ଲଇ ବହି। ଏମନ୍ତ କାଳ ଆତ୍ମା ଯେବା ମିଳେ, ସ୍ୱୀକୃତ ତାଙ୍କର ସଙ୍ଗ ଗଲା, କଳୁଷ ଭାଗ ଯେତେ ଥିଲା। ସେ ପୂର୍ବେ ରୂପ ପଙ୍କଜ ରୂପ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କାଳେ ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋର ରଜଗୁଣେ ଜାତ ସଞ୍ଚିଲା ଅଶେଷ ଜଗତ, ଚରା ଅଚରା ମୂଳେ ଜୀବ ସଂସାରେ ଜାତ ହେବ ସର୍ବ। ପ୍ରଥମେ ଧର୍ମ ଉଦୟ କଲା ପୂର୍ବେ ସେ ପାପ ପଙ୍କଜ ଥିଲା, ସଂସାରେ ପ୍ରବତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜଳା ରାଜନପୁରେ ଜନ୍ମି, ତେଣୁ ମୋ ନାମ ଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା ମୋତେ ଲାଗଇ ବଡ଼ ବ୍ୟଥା, ସ୍ୱସ୍ଥାନେ ନ ପାଇଣ ରହି, କହିଲେ ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠର ବୈକୁଣ୍ଠପୁର ସେ ମୋର କନିଷ୍ଠ ଭଗ୍ନୀ ଘର, ତହିକି ଯିବୁ ମୁଖ୍ୟମନ୍ତେ ତା ସରେ ନ ଯୋଗ୍ୟ ମତେ। ତାର ସୁନ୍ଦର ରୂପ ଚାହିଁ ମୋ ମନେ ଦେଉଥାଏ ଯାଇ, କେମନ୍ତେ ଥିବ ତାର ପାଶ, ଆବର ମୋର କର୍ମ ଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ କେ ଜାଣିବଟି ସାଲ। ସକଳ ଜନ ମନ ଜାଣ, ମୋ କଥା ପାଇ ନ ଶୁଣ। ଏବେ ମୋ ମନ ଅନୁସାରେ ସ୍ନାନ ବିହାର ନର ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି ଯେବେ କରରେ ନୃତ୍ୟ କରି, ତହିଁକୁ କହିଲା ମୁଁ ଦାସ, ହେ ମିଥ୍ୟାଭାଷୀ ବୈକୁଣ୍ଠ ପୁରୁଷ। ତାର କନ୍ଧରେ ଥିବ ବସି, ତାର ସେ ପରଦା ଅର୍ଥେ ଥିବ ଆସି। ପର ଚନ୍ଦାକୁ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖ ପଡ଼େ। ଅଙ୍ଗ ଶୁଚ ହୋଇଥାଏ ଯେ ଦେବ ଦର୍ଶନ ଯାଇ, ସ୍ନାନ ଭୋଜନ ମୋ ଭଜନେ, ଶେଷ ଭାଷେ ଭୟ କୁବଚନେ। ତାଣ୍ଡ ଚାଣ୍ଡରେ ହେବ ସମ୍ଭାଷଣ, ଯେବେ ପାତ୍ରେ ମହାଦାନ। ଯେ ପ୍ରୀତିମୟୀ ଜନ ସଙ୍ଗେ, ତୁ ବସିଥିବୁ ତାର ଅଙ୍ଗେ। ଜୁତାଦି ଖେଳ ଯେତେ ରସ, ପରସ୍ତ୍ରୀଙ୍କୁ ପରିହାସ। ଜାଳ ଜାଳନ୍ତି ମନ ଜୋଇ, ଜନ୍ତୁ ବିନାଶ ସେତେ ଥାଇ। ତା ଦେଖି ଦେଖି ଥିବା ତୁ ଥିବୁ ତୋହର କନ୍ଦ ଦେଶ। ବଟ ଓସ୍ତ କଲା ଲିମ୍ବ, ଧାତ୍ରୀ ତୁଳସୀ ଚୁତ୍ର ଦ୍ରମ। ଏ ଆଦି ଦେବତାରୁ ମନ ତୋହରି ଅଭାବେ ଦେବ। ତା ଜନ ତାତ ଜନନୀ ଗୁରୁପଦେ, କପଟ ସ୍ନେହ ଯାର ହୃଦୟ। ଏମନ୍ତ ଜନ କନ୍ଦେ ବାସ, ଶାଶୁକୃତ ଋଷିରେ ଧ୍ୱଂସ। ଆବର ଶୁଣ ଲକ୍ଷ୍ମୀ, ସେ ନାରୀ ବିନା କାମେ ଭ୍ରମି। ପୁତ୍ର ଦୁଇତା ବନ୍ଧୁଜନ, କିଏ ବା ଅଭିଳାଷ ବନ। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁ ରାମ ଅନୁରାଗ ଚିତ୍ତେ। ରାତ୍ର ସତ ବୃକ୍ଷ ତଳେ ଭୂତ ପିଶାଚୀ ଗାନ ମେଳେ, ଆନନ୍ଦ ବଞ୍ଚି ବଞ୍ଚି ରଜନୀ। ଯେ ବଣ ଦିନେ ତୋର ମୁନି, ଅଶ୍ୱତ୍ଥ ବୃକ୍ଷ ତଳେ ବସି, ସୀତା ସାଗରେ ଥିଲା ବସି। ଆଜ ବେନିବାର ଦିନ, ପୂଜା କରିବ ମତେ ଜନ। ଅଶ୍ୱତ୍ଥ ବୃକ୍ଷ ତଳେ ରୂପେ ସ୍ୱଚ୍ଛ ହୋଇବେ ବିଶ୍ୱବାସୀ। ବର୍ତ୍ତମାନ ଯେ ବିଘ୍ନ ଜୀବନାଶ, ଅଗସ୍ତ୍ୟ ବୈକୁଣ୍ଠ। କାର୍ତ୍ତିକ ମହିମା ଯେ ଶୁଣେ, ଶ୍ରବଣେ ସର୍ବେ ଧର୍ମ ଜାଣେ। ହୃଦୟ ରଖିଥିବ ଯତ୍ନ କରି, ଅଶେଷ ଜନ୍ମ ପାପ ହରି। ବଡ଼ଇ ଦଶାୟୁ ଧର୍ମ ଶିର ସମ୍ପତ୍ତି ସୁଧା କର୍ମ, କମଳେ ନିବଳେ ଜନ ପଦ, ପଦ୍ମ ପୁରାଣେ ଜନ ପଦ। ଦର୍ପ ବିଘାତେ ଗୃହ ଦୋଷ, ରାଜନ ଗୃହେ ଚିତ୍ର ମାତ୍ର। ବିଷ୍ଣୁର ଦିବ୍ୟାପଣେ କନ୍ଦି ସାର ଦୁଃଖ ଭଣେ। ନିଶ୍ଚୟ ସର୍ବଦା ଦିନ ନିଶି ସ୍ଥାନେ ଚତ୍ରିତଙ୍କ ବସି। ଏ ପଦ୍ମ ଗ୍ରହଣ ବିଧାନେ କହିଲେ କାର୍ତ୍ତିକ ବିଧାନେ, ବନମାଳୀ ବିଷ୍ଣୁ ବିଧି ଯେ ବାଣୀ ଅବା କର୍ମେ ଶୁଣି, ଦ୍ୱାରଦଶୀ ସେ ସ୍ନାନେ ନାସିକା ପୁଷ୍ପ ବିଷ୍ଣୁ ଏବତନେ ଲେଖିବ। ଦ୍ୱିତୀୟ ଗୁଣ ପରମାଣେ କି କଲୁ ଶ୍ରୀ ପଙ୍କଜ।
ଚରଣେ ବରସେ ବଂଶ ବୁଦ୍ଧିମାନ ଉତ୍ତମ ବିଦ୍ୟା ଧନ ଜନ।
କରିବା ନାଗି ଗୋଟେ
ଲଭିବେ ଅକ୍ଷୟ ମୁଖ ଦେ ତୋର ଯେ ସତବାରେ ମୋର ଭକ୍ତି ମୁଝେ ସେ ଦିନ ମୋ ସନ୍ନିଧେ ପୂଜା ପାୟକୁ ବିରୋଧିବେ ସଂସାରେ ଭର୍ମ ଥିବା ସୁଖେ ଅଶ୍ୱତ୍ଥ ତଳେ ନିଶା ମୁଖେ ସେ ଜନା ବୃକ୍ଷ ରାଜା ମୂଳ ବସି ଯାଉଛି ରାତ୍ର କାଳେ ତୁ ବିଶ୍ରାମ ମଣି ଶରୀରେ ସେ ଦୁଃଖ ହୋଇ ତପ ପରେ। ତେଣୁ ଅଧିକ ବାସ ଦିନେ ନଛୁଇଁ ବ୍ରହ୍ମା ସନ୍ନିଧାନେ ଜାତ ସେ ନିଜେ ଗଲା ଉପଦେଶ କାର୍ତ୍ତିକ ମହିମା ଶେଷ ବିଷ୍ଣୁ ଧର୍ମ ଲୋକରେ ମହାକାର୍ତ୍ତିକ ବ୍ରତେ ସଂସାରେ
ଆଉ ଗୋଟେ ଏଇଟା last page।
ପିଇଗଲା ଝିଅଟା।
ଉପାର ବୈକୁଣ୍ଠ ଗୃହେ ବସି ଯାଇ ସେ ରାମ ଉପଦେଶ
ପାଖରେ
ନିଦ ଆଉଛି।
ବନିଲେ ମହାଦେବ ଦାସ। ଏଠାରେ ଯଜ୍ଞ ହେବ କାହିଁ, କେବଳ କୃପା ଭାବ କାହିଁ। ତେଣୁ ଏ ଗ୍ରନ୍ଥ ପ୍ରକାଶ ସୁଜନେ ନଥିବ ଦୋଷ। ଇତି ଶ୍ରୀପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟ ଲକ୍ଷ୍ମୀ ସ୍ଥାନ ନିରୂପଣ 31 ଦ୍ୱାତ୍ରିଂଶୋऽଧ୍ୟାୟ।
ଖୁଡ଼ି ଠିକ ମାମଲାଟା ତମେ ନେଇଯିବ। ମୁଁ କହିନି।